ବିଧାନସଭା ସମ୍ମୁଖରେ ମିଶନ ଶକ୍ତି ମହିଳାଙ୍କର ଗର୍ଜନ ଦେଖିବାକୁ ମିଳିଛି। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଇସି ସଦସ୍ୟମାନେ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଛନ୍ତି। ରିଷ୍ଟ୍ରକ୍ଚରିଂ ବ୍ୟବସ୍ଥା ବନ୍ଦ କରିବା ସହ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି ହଜାର ହଜାର ମହିଳା। ଏହା ସହିତ ବକେୟା ଭତ୍ତା ପ୍ରଦାନ ସହ ମିଶନ ଶକ୍ତି ଏବଂ ଜୀବିକା ମିଶନରେ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ 5 ବର୍ଷିଆ ଚୁକ୍ତି ବାତିଲ କରି ସ୍ଥାୟୀ କରିବା, ମିଶନ ଶକ୍ତି ବିଭାଗ ରାଜ୍ୟର ସମସ୍ତ ମହିଳାଙ୍କ ଜୀବିକା ଅର୍ଜନର ରାହାକୁ ରାଜ୍ୟ ସରକାର ସୁନିଶ୍ଚିତ କରିବାକୁ ମହିଳାମାନେ ଦାବି କରିଛନ୍ତି।
ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡିଓ। ନମସ୍କାର ଦର୍ଶକ ବନ୍ଧୁ, ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ମିଶନ ଶକ୍ତି ମହିଳାଙ୍କ ବିଶାଳ ବିକ୍ଷୋଭ। ମିଶନ ଶକ୍ତିରେ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ, ଇସି ସଦସ୍ୟମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଏହି ଦାବିରେ ମିଶନ ଶକ୍ତିର ହଜାର ହଜାର ମହିଳା ଗୁରୁବାର ଗାନ୍ଧୀ ମାର୍ଗରେ ବିଶାଳ ବିକ୍ଷୋଭ କରିଛନ୍ତି। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ମିଶନ ଶକ୍ତିରେ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ, ଇସି ସଦସ୍ୟମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଏହି ଦାବିରେ ମିଶନ ଶକ୍ତିର ହଜାର ହଜାର ମହିଳା ଗୁରୁବାର ଦିନ ଗାନ୍ଧୀ ମାର୍ଗରେ ବିଶାଳ ବିକ୍ଷୋଭ କରିଛନ୍ତି। ସରକାରଙ୍କୁ ରୋକଠୋକ ଶୁଣାଇଛନ୍ତି ଯେ ସ୍ଥାୟୀ ନିଯୁକ୍ତିର ଘୋଷଣା ନ କରିବା ଯାଏଁ ଧାରଣାସ୍ଥଳୀରୁ ଆଦୌ ହଟିବୁ। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଡାକରାରେ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ ଗୁରୁବାର ଗାନ୍ଧୀ ମାର୍ଗରେ ଏକାଠି ହୋଇଥିଲେ। ପୂର୍ବାହ୍ନ 11ଟାରେ ମାଷ୍ଟର କ୍ୟାଣ୍ଟିନ୍ରୁ ଏକ ବିଶାଳ ଶୋଭାଯାତ୍ରାରେ ବିଧାନସଭା ଆଡ଼େ ମାଡ଼ି ଯାଇଥିଲେ। ପୁଲିସ ଫୋର୍ସ ସେମାନଙ୍କୁ ବ୍ୟାରିକେଡ୍ ଯୋଗେ ଅଟକାଇଥିଲା। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ସଂଘର ନେତ୍ରୀମାନେ ସରକାରଙ୍କ ବିରୁଦ୍ଧରେ ବର୍ଷିଥିଲେ। କାର୍ଯ୍ୟକାରୀ ସଭାପତି ଶୈଳବାଳା ରଥଙ୍କ କହିବା ମୁତାବକ, କେନ୍ଦ୍ରୀୟ ସ୍କିମ୍ ଏନ୍ଆର୍ଏଲ୍ଏମ୍ ଅଧୀନ ଓଡ଼ିଶା ଜୀବିକା ମିଶନ ଓ ଓଡ଼ିଶାର ମିଶନ ଶକ୍ତି ଅଧୀନରେ ଲକ୍ଷାଧିକ ଇସି ସଦସ୍ୟା କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାର ରିଷ୍ଟ୍ରକ୍ଚରିଂ ଆଳରେ ସେମାନଙ୍କୁ ବାହାର କରିବାକୁ ଷଡ଼ଯନ୍ତ୍ର କରିଛନ୍ତି। ନୂଆ ମାର୍ଗଦର୍ଶିକା ଅନୁସାରେ ଲକ୍ଷାଧିକ ଇସି ସଦସ୍ୟଙ୍କ ସହ ସ୍ୱୟଂ ସହାୟକ ଗୋଷ୍ଠୀରେ 12 ଲକ୍ଷ ମହିଳା, 50,000 ସିଆର୍ପି ଓ 10,000 ଏମ୍ବିକେ ମାନେ କର୍ମଚ୍ୟୁତ ହେବେ। ଏହି ନିର୍ଦ୍ଦେଶନାମାକୁ ତୁରନ୍ତ ହଟାଯାଉ, ନହେଲେ ଜିଲ୍ଲା ଓ ବ୍ଲକ ସ୍ତରରେ ଆନ୍ଦୋଳନ ତେଜିବ। ସାଧାରଣ ସମ୍ପାଦକ ଜାନକୀଲତା ନାୟକ କହିଛନ୍ତି, ମିଶନ ଶକ୍ତି ଓ ଜୀବିକା ମିଶନରେ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ 5 ବର୍ଷିଆ ଚୁକ୍ତି ବାତିଲ କରାଯାଇ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସେହିପରି ବକେୟା ଭତ୍ତାକୁ ସରକାର ଜଲ୍ଦି ଆମକୁ ଦିଅନ୍ତୁ। ଆଜି ଦିନକ ଭିତରେ କେହି ଜଣେ ବି ନେତା ମନ୍ତ୍ରୀ ଆମକୁ ଦେଖା କରିବାକୁ ଆସିଲେନି। ଏଥର ସରକାର ଦାବି ନ ମାନିବା ଯାଏଁ ଆନ୍ଦୋଳନ ଜାରି ରହିବ। ତେବେ ଦର୍ଶକ ବନ୍ଧୁ, ମିଶନ ଶକ୍ତି ମହିଳାମାନେ କହିଛନ୍ତି, ଆମକୁ ସ୍ଥାୟୀ ନ କଲେ ଧାରଣାରୁ ହଟିବୁ ନାହିଁ। ତେବେ ଆଗକୁ ଯେଉଁ ସବୁ ଅପଡେଟ୍ ଆସିବ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତେବେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚିତ ଜଣାଇବେ।